କୁନା କାଳିଆ ସିଲୁ ଭାଇ କହିଲ।
ଆଜି ମୁଁ ବହୁତ ଖୁସି, ଆଉ ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ସିଲୁ ଭାଇ।
ଲକ୍ଷ୍ମୀ, ଏ ଲକ୍ଷ୍ମୀ, ଆରେ କୁଆଡେ ଗଲ? ଶୀଘ୍ର ଆସ, କେତେ ବଡ ଖୁସି ଖବର ନେଇ ଆସିଛି।
କଣ ହେଇଛି? ଏଇ, ଆଜି ଭାରି ଖୁସି ଠିଆ ପରି ଜଣା ପଡୁଛ, କଣ ହେଇଛି କି କହିଲ?
ଆରେ ଏ ଖୁସି ଖବରଟା ଶୁଣି ସାରିଲା ପରେ ଏ ତମେ ବି ମୋ ପରି ନାଚ କରିବ।
ଆରେ ଛାଡ଼, ମୁଁ ପଡ଼ିଯିବି।
20 ମିନିଟ୍ ଖଣ୍ଡେ ବସ। ମୁଁ ଆଉଛି।
ଏମିତି କୋଉ ଖୁସି ଖବର ଆଣିଛ ଯେ ମୁଁ ଶୁଣିଲେ ପୁରା ନାଚି ଉଠିବି?
ଏଇଟା କଣ କହିଲ? 15 ମିନିଟ୍ ହେଲା, 30 ମିନିଟ୍ ଅଟୋମେଟିକ୍ ବନ୍ଦ ହେଇଯିବ ବୋଧେ।
ଆଗେ କହିଲ, ସେ ଖୁସି ଖବରଟା କଣ?
ହେଲା, ବନ୍ଦ ହେଲେ ନା? ଏଇଟା ଇଏ ଅଛି,
କହିବି, କହିବି କଣ ହେଇଛି।
ହୁଁ।
ଏଇଟା ମୋଡ଼ ଅଛି।
ଏଇ ଦେଖିଲ, ଇଏ କିଏ?
ଖାଲି ରେକର୍ଡ଼ିଂ ମାରିଦେଲେ ରେକର୍ଡ଼ିଂ ହବ। ତ ବ୍ୟାଟେରୀ ସରିଗଲା ପୁରା, ସରିଗଲା।
ଆରେ, ଇଏ ଆମ ଉମେଶ ଆଉ ସୋମୁ। ହେଲେ ତାଙ୍କ ଫଟୋ ଏଥିରେ ବାହାରିଛି କାହିଁକି?
ବୋଧେ ସରିବନି।
ଏ ସେଇ ତ ହଉଛି ଅସଲ କଥା।
ଆମର ଦେଢ଼ ଘଣ୍ଟା 3 ଘଣ୍ଟା ଯାଉଛି, ଦେଢ଼ ଘଣ୍ଟା ଖଣ୍ଡେ
ଏ ପାଠ ଦି ଅକ୍ଷର ପଢିଥିଲେ ସିନା ଜାଣିଥାନ୍ତ।
ତ ରେକର୍ଡ଼ିଂ ତ ଛଅ ହେଲେ ରେକର୍ଡ଼ିଂ କରିଦେନି, ତାହେଲେ ରେକର୍ଡ଼ିଂ ମାରିଲ ସରିଗଲା।
ସବୁବେଳେ ତମର ଚୁଲି ହାଣ୍ଡିଶାଳେ ଦିନ ଗଲା, ଏ ବୁଦ୍ଧି ଆସିବ କୋଉଠୁ?
ତାହେଲେ ଲାପଟପ୍ ଅନ୍ କରିବନି।
ଆଗେ କଣ ହେଇଛି ଆଗେ କୁହ।
କହିବି, ମୋ ଉମେଶ,
ହୁଁ। ହଁ।
ଏଇଟା କେଞ୍ଚି ପାରିବ ତ?
ମୋ ଉମେଶ ଡାକ୍ତର ହେଇଛି, ଡାକ୍ତର।
10 ମିନିଟ୍ ଯିବନି। ମୁଁ ତ କହିଲେ ବି ମୋବାଇଲରେ କରିଦେବ।
ଏତିକି ନୁହେଁ, ଆଉ ଗୋଟେ ଖୁସି ଖବର ଅଛି।
ଆଉ
ତମ ମୋବାଇଲ ଆଣିଲ, ତମ ମୋବାଇଲ ଭଲ
ମୋ ସୋମେଶଟା ପୋଲିସ ହେଇଛି।
କିଛି ନାହିଁ। ଏଇଟା ମାରିବ, ମୋର ମାରିବ ନା।
ତମେ ସତ କହୁଛ?
ଆରେ ସତ ମାନେ, ସକାଳେ ଯେତେବେଳେ ମୁଁ ମାର୍କେଟକୁ ଯାଇଥିଲି, ସୁମେଶର ସାଙ୍ଗ ସାଙ୍ଗେ ମୋର ଭେଟ ହେଲା।
ଆରେ
ସେ ମତେ ଏଇ ପେପର ଯେତେବେଳେ ଦେଇଦେଲା, ମୁଁ ଧରିକିନି ପରା ତମ ପାଖକୁ ଧାଇଁଛି।
ରବି
ଯାହା ହଉ, ଏତେ ଦିନ ପରେ ମା ତାରିଣୀ ଆମ ଡାକ ଶୁଣିଛନ୍ତି।
କଣ କହିଲ ଲକ୍ଷ୍ମୀ? ମା ତାରିଣୀ ଆମ କଥା ଶୁଣିବେନି କେମିତି? ଏ ସେଇମାନଙ୍କ ପାଇଁ ମୁଁ କମ କଷ୍ଟ କରିଛି। ଏ ଲକ୍ଷ୍ମୀ, ତମେ ପରା ଜାଣିଛ, ସେଇମାନଙ୍କୁ ମଣିଷ କରିବା ପାଇଁ ମୋ ଦିନକୁ ରାତି କରିଦେଇଛି।
ଏଇଟା ମାରିବ,
ଆଉ କେତେ କେତେ ଦିନ ଆମେ ଏମିତି ପେଟରେ ଓଦା କୁନା ଦେଇ କାଟିଛେ।
ରେକର୍ଡ଼ିଂ ତ ସରିଗଲା। ଏଇଟା ଅନ୍ କଲ,
ତମେ କହିଲ, ମା ତାରିଣୀ ଆମ ଦୁଃଖ କଣ ଶୁଣିବେନି?
ଦେଖ, ଏଇଟା ମାରିଲ,
ଏଇ, ମୁଁ ମା ତାରିଣୀଙ୍କ ପାଖରେ ମାନସିକ କରିଥିଲି, ଆମ ସୋମୁ ଆଉ ଉମେଶର ଚାକିରି ହେଇଗଲା ପରେ ମୁଁ ମା ଠାକୁରାଣୀଙ୍କୁ ପ୍ରାର୍ଥନା କରିବି।
ଯଦି ସରିଗଲା ଏତିକି ମୁଁ ଆସିଲା ବସିଥିବ।
ଆଚ୍ଛା
ଏଇ, ତମେ ଏଠି ଥାଅ, ମୁଁ ମନ୍ଦିରକୁ ଯିବି ଆଉ ଆସିବି।
ମାରିବି ନା। କେତେବେଳେ ହେଇଠି ବଇଥିଲ?
ଏଇ ତ ଆମ ସୋମୁ ଆସିଲାଣି।
ଏ ପୁଅ ଗୋପାଳ, ଗୋପାଳ, ଏ ଗୋପାଳ,
କୋଉ ସାହସରେ ମତେ ତମେ ଛୁଇଁବାକୁ ଧାଇଁ ଆସୁଛ?
ଗୋପାଳ ନୁହେଁ ରେ,
ତମର ମନେ ରଖିବା ଉଚିତ, ମୁଁ ହଉଛି ସବ୍ ଇନ୍ସପେକ୍ଟର ସୋମେଶ ଦାସ, ଆଉ ତମେ ହଉଛ ଗୋଟେ ମଣି ବିକିବାର ସ୍ତ୍ରୀ।
ଏକଡ଼ ବସ।
ସୋମେଶ, ଆରେ କାହାକୁ ତୁ କଣ କହୁଛୁ କିଛି ଚିନ୍ତା କରିପାରୁଛୁ ତ?
ହଁ, ଚିନ୍ତା କରିପାରିଛି। ଅନେକ ଚିନ୍ତା କଲା ପରେ ମୁଁ ଏଇ ନିଷ୍ପତ୍ତି ନେଇଛି, ତମମାନଙ୍କ ସହିତ ମୋର ଆଉ କୌଣସି ସମ୍ପର୍କ ନାହିଁ।
ସୋମୁ, ଆରେ ତମେ ଏମିତି କଣ କହୁଛ? ହେଲେ ଆମ ଅପରାଧ କଣ?
ତମେମାନେ ଅନେକ ଅପରାଧରେ ଜଡ଼ିତ। ନିଜର ସ୍ୱାର୍ଥ ହାସଲ କରିବା ପାଇଁ ତମେମାନେ ସମାଜର ତଳ ପାହାଚକୁ ଓହ୍ଲାଇ ସାରିଛ।
ଏ ବାସ୍ ପୋଲିସ ବାବୁ, ବାସ୍। ଏଇ ବିବେକ ଦାସ ଅଭାବରେ ପଡ଼ିଛି ସତ, ହେଲେ କେବେ ହେଲେ ତା ବିବେକ ପଣିଆକୁ କେବେ ହରେଇନି। ଯଦି ଆପଣଙ୍କ ଆଇନ ଆଗରେ ଆମେ ଦୁଇ ଜଣ ହଉଛୁ ଗୋଟେ ଗୋଟେ ଅପରାଧୀ, ତାହେଲେ ଆସ ଆସ ପୋଲିସ ବାବୁ, ଆମ ଦୁଇ ଜଣଙ୍କ ହାତରେ ହ୍ୟାଣ୍ଡକଫ ପକେଇ ତମେ ହାଜତକୁ ନେଇଯାଅ।
ନାଇଁ ନାଇଁ ସୋମୁ, ନାଇଁ, ତମେ ଆମକୁ ଛାଡ଼ିଦିଅ ସୋମୁ, ଆମେ ପରା ତମ ଭାଇ ଭାଉଜ।
ଭାଉଜ, କର୍ତ୍ତବ୍ୟ ଆଗରେ ମମତାର କିଛି ସ୍ଥାନ ନଥାଏ। ମତେ ମୋ କର୍ତ୍ତବ୍ୟ କରିବାକୁ ଦିଅ।
ହେଲେ ଆମକୁ ଆରେଷ୍ଟ କରିବା ପୂର୍ବରୁ ଆପଣ ଥରେ କୁହନ୍ତୁ, ଆମର ଅପରାଧଟା କଣ?
ତମର ଅପରାଧଟା ହେଲା, ନିଜ ଭାଇମାନଙ୍କୁ ମଣିଷ କରିବାକୁ ତମେ ତମର ଗୋଟେ କିଡନୀ ବିକ୍ରି କରିଛ। ଡରିଗଲ ନା ଭାଉଜ?
ବାପରେ ବାପ, ଆରେ ତମ କଥା ଶୁଣି ମୋର ଏକ କି ଦୁଇ ହେଇଯାଇଥାନ୍ତା, ମୁଁ ପୁରା ତ ଡରି ଯାଇଥିଲି।
ଆରେ ବଦମାସ, ଆରେ ତୁ ପୋଲିସ ଭାଉ ଆଉ କୋଉଠି ଦେଖେଇ ପାରିଲୁନି, ଶେଷକୁ ତୁ ଆମରି ଆଗରେ ଦେଖେଇଲୁ। ଏ ଲକ୍ଷ୍ମୀ, ଦେଖିଲ ମୋ ସୋମୁଟା ପୋଲିସ।
ମୋ ସ୍ୱପ୍ନ ସାର୍ଥକ ହେଇଯାଇଛି ଲକ୍ଷ୍ମୀ। ଏ ଗୋଟେ ଭାଇ ମୋର ଡାକ୍ତର, ଆଉ ଗୋଟେ ଭାଇ ମୋର ପୋଲିସ ଇନ୍ସପେକ୍ଟର। ହେ ଦି ଦିଟା ଖୁସି, ଦି ଦିଟା ଖୁସି, ଦି ଦିଟା ଖୁସି ନେଇ ଆଜି ଫଗୁନା ମୋ ଗଣାକୁ ଓହ୍ଲେଇ ଆସିଛି।
ମୁଁ ଜାଣେ ତମେ ଗପୁଛି ପଛେ ଗପୁଛ, ତମ ଗପ ଜମା ସରିବନି। ପିଲାଟା କେତେ ବାଟରୁ ଆସିଛି, ଖାଇଛି କି ନ ଖାଇଛି ସେଇ କଥା ଆଗେ ଚିନ୍ତା କରୁଛ। ଏଇ ସବୁ ଏଇ ଦେଖିଲ, ତମ ମୁହଁ ଶୁଖି କଳା କାଠ ପଡ଼ିଗଲେ।
ହଁ।
ଚାଲ ଖାଇବା ଚାଲ, ଆଉ ଖାଇସାରିଲା ପରେ ତମେ ସବୁ କଥା ତମକୁ କହିବି। ଆରେ ଆସୁନ।
ନାଇଁ ଭାଉଜ, ଅଫିସରେ ଟିକେ ମୋର ଅର୍ଜେଣ୍ଟ କାମ ଅଛି। କେବଳ ତମମାନଙ୍କୁ ଦେଖା କରିବା ପାଇଁ ଚାଲି ଆସିଛି। ମୁଁ ଯାଉଛି, ଶୀଘ୍ର ଚାଲି ଆସିବି। ହେଲା ଭାଉଜ? ହଁ ଭାଉଜ, ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି।
କୋଉ କଥା?
ମଝିଆ ଭାଇ ଆଜି ଘରକୁ ଫେରୁଛନ୍ତି।
କଣ କହିଲ? ଆମ ଉମେଶ ଆଜି ଘରକୁ ଆସୁଛନ୍ତି?
ହଁ ଭାଉଜ।
ଏଇ
ଏ କଣ କହୁଛୁ? ମୋ ଉମେଶ ଆସୁଛି?
ହଁ ଭାଇ, ଭାଇଙ୍କର ଜଣେ ସାଙ୍ଗ ମୋତେ ଫୋନ କରି ଜଣେଇଥିଲେ, ହୁଏତ ସେ ବର୍ତ୍ତମାନ ଆସି ପହଞ୍ଚି ପାରିବେ। ହଉ ଭାଉଜ, ମୋର ଡେରି ହେଇଗଲାଣି, ମୁଁ ଯାଉଛି, ଶୀଘ୍ର ଚାଲି ଆସିବି। ହଁ, ମନେ ରଖିଥା, ଆଜି ଆସିଲାଠୁ ଆମେ ଏକାଠି ବସିକି ସମସ୍ତେ ଖାଇବା। ଯାଉଛି ଭାଉଜ।
ଶୀଘ୍ର ଫେରି ଆସିବ।
ଏ ଲକ୍ଷ୍ମୀ, ଲକ୍ଷ୍ମୀ, ଏ ଶୁଣ ଶୁଣ, ଏଇ ସୁମିତା କଣ କହିଲା ତମେ କିଛି ଶୁଣିପାରିଲ ତ?
ଆମ ଉମେଶ ଆଜି ଘରକୁ ଆସୁଛନ୍ତି।
ହଁ, ସେଇ ତ କଥା। ଏ ଶୁଣ ଶୁଣ, ମୋ ଉମେଶଟା ହଉଛି ଗୋଟେ ଡାକ୍ତର। ତମେ ଜାଣିଛ, ଡାକ୍ତର ଲୋକ ସେଇ ଅସନା ଅସନି ଏସବୁ ଦେଖିଲେ ଭାରି ଘୃଣା କରିବ। ତମେ ଗୋଟେ କାମ କର, ଆଗ ଯାଅ, ଘରଟାକୁ ଭଲରେ ସଫାସୁତୁରା କରିଦବ। ଆଉ ସଫାସୁତୁରା ସେତିକ ନ କରିବ, ମୋ ଉମେଶଟା ଦେଖିଲେ ଆସିକିନି ବହୁତ ବଡ଼ ଘୃଣା କରିବ। ମୁଁ ଯାଉଛି, ଏ ଗାଁ ଛକରେ ଅପେକ୍ଷା କରିଥିବି, ଆଉ ମୋ ଉମେଶ ଆସିଲେ ତାକୁ ସାଥିରେ ନେଇ ଆସିବି।
ହଉ, ଠିକ ଅଛି।
ଆରେ ଏ ଲକ୍ଷ୍ମୀ, ଆରେ ଏଇ ତ ଆମ ଉମେଶ ଆସିଲାଣି।
Don't touch me. କୋଉ ଅଧିକାରରେ ତମେ ମତେ ଛୁଇଁବାକୁ ସାହସ କରୁଛ? ଆକାଶ ଆଉ ମାଟି ଭିତରେ କେତେ ଦୂରତା ସେ କଥା କଣ ତମେ ଜାଣିନ? ମୁଁ ଡକ୍ଟର ଉମେଶ ଦାସ, ଆଉ ତମେ ଗାଉଁଲି ମଳି ମୁଣ୍ଡିଆ ବିବେକ ଦାସ।
ଉମେଶ, ତମେ କାହାକୁ କଣ କହିଯାଉଛ? ଥରେ ଚିନ୍ତା କରିପାରୁଛ ତ?
ଅନେକ ଚିନ୍ତା କଲା ପରେ ମୁଁ ଆଜି ଏଇ ନିଷ୍ପତ୍ତି ନେଇଛି। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଏ ଲକ୍ଷ୍ମୀ, ଏଇ ଦେଖୁଛ ଦେଖୁଛ ଦେଖୁଛ, ସେଇ ଗୋଟିଏ ଡାଇଲଗ। ଏ ମୁଁ ଭାବୁଛି ଏ ଦି ଭାଇ ଯାକ କୋଉ ନାଚ ବହିରୁ ଘୋଷିକିନି ଆସିଛନ୍ତି। ଇଏ ଭାବୁଛି ସୋମୁ ପରି ଏମିତି ଆମକୁ ଡରେଇ ଦବ। ହଇରେ ବଦମାସ, ରହ, ଯଦି ଆଜି ତ ବଦମାସ ପଣିଆ ଛଡେଇ ନ ଦେଇଛି, ତାହେଲେ ମୁଁ ତୋର କି ଭାଇ? ରହ, ଆଜି ତୋର ଦଉଛି ବଦମାସ। ନାହିଁ ମା, ଏ ଗୋଡ଼ଟା ଟିକେ ଖସିଗଲା ତ ସେଇଥିପାଇଁ ପଡ଼ିଗଲି। ହେଲେ ମା, ତମେ କିଏ ମା? କାହାକୁ ଖୋଜୁଛ?
ସିଏ ମୋ ସ୍ତ୍ରୀ।
କଣ କହିଲୁ? ତୋ ସ୍ତ୍ରୀ?
କଣ ହେଲା? ଆକାଶଟା ପରି ତଳେ ଛିଡି ପଡିଲା। ତମେ ଚାହୁଁଥିଲ ତମ ଭାଇଟା ବାହା ହେଇନଥାନ୍ତେ, ଏଇଆ ନା? ନା, ଆମେ ସେଇ କଥା କହୁନୁ। ହେଲେ
ଆଉ କୋଉ କଥା କହୁଛ? ଜାଣିଥିଲେ ହୁଏତ ତମେ ବନ୍ଦାପନା ଥାଳି ଧରି ଦୁଆର ମୁହଁରେ ଛିଡା ହେଇଥାନ୍ତ, ଏଇଆ ତ? କିନ୍ତୁ ଏସବୁକୁ ମୁଁ ଲାଇକ୍ କରେନି,
ଉମେଶ, ତମେ ବାହା ହେଲ, ଅଥଚ ଆମକୁ ଟିକେ ପଚାରି ପାରିଲ କି?
ଆବଶ୍ୟକ ମନେ କଲିନି।
କିନ୍ତୁ ଆମର ଅପରାଧଟା କଣ?
ମୁଁ ଯଦି ଠିକ ସେଇ ପ୍ରଶ୍ନ ତମକୁ ପଚାରେ, ମୋ ଭଉଣୀ ରାଣୀର ବାହାଘର ହେଇଗଲା, କିନ୍ତୁ ମୁଁ ଟିକେ ଖବର ପାଇଲିନି।
ହେ, କଣ କହିଲୁ? ଆରେ ମୁଁ ତ ଦେଇନି। ଆରେ ତୋ ମୋବାଇଲକୁ ମୁଁ ଶହେ ଶହେ ଥର ଫୋନ କରିଛି, ହେଲେ ସଦାବେଳେ ସୁଇଚ ଅଫ୍, ଅନରିଚେବଲ ଦେଖାଏ। ବାଧ୍ୟ ହୋଇ ତିନି ତିନିଟା ଚିଠି ଦେଲି, ଟେଲିଗ୍ରାମ ବି କଲି, ହେଲେ ତୁ କିଛି ବି ଉତ୍ତର ଦେଇନୁ।
ମିଛ, ସବୁ ମିଛ। ନିଜ ଦୋଷକୁ ଘଣ୍ଟ ଘୋଡ଼େଇବାକୁ ଯାଇ ତମେମାନେ ସମସ୍ତେ ମିଛ କହୁଛ ଆଉ ଭାବିଛ ମୁଁ କିଛି ଜାଣିନି।
କଣ ଜାଣିଛ ତମେ ଏଠି?
ପାପକୁ ଲୁଚାଇବାକୁ ତମେମାନେ ଚେଷ୍ଟା କରିଛ।
କଣ କହିଲୁ? ଆମେ ପାପ କରିଛୁ? କି ପାପ କରିଛୁ ଆମେ?
ପାପ ତମେ କରିନ, ପାପ କରିଛି ତମ ଭଉଣୀ।
ମାନେ
ମାନେ ପାପ କର୍ମକୁ ପେଟରେ ରଖି କଣ ହେଇଛି?
ବୋହୂମା, ବହୁତ ହେଇଗଲା ବୋହୂମା। ଘରର ଏରୁଣ୍ଡି ବନ୍ଧ ନ ରହୁଣି ଏତେ ବଡ କଥା କହିବାକୁ ତମେ ସାହସ କଲ କେମିତି? ଯଦି ତମ ଛଡା ଆଉ କେହି ହୋଇଥାନ୍ତା, ତାହେଲେ ପିଟି ପିଟି ବୁଝାଇ ଦେଇଥାନ୍ତି ଭଦ୍ରାମିଟା କେମିତି ଶିଖିବା କଥା।
ଚୁପ୍ କର, ଚୁପ୍ କର, ଚୁପ୍ କର। ମୁଁ ଏଠି ଶିଖିବାକୁ ଆସିନି, ମୁଁ ତମ ଦି ଜଣଙ୍କୁ ଶିଖେଇବାକୁ ଆସିଛି। ଆରେ ତମେ ଠିଆ ହେଇଛ, ତମରି ଆଗରେ ତମ ସ୍ତ୍ରୀ ତମ ଭାଇକୁ ଏତେ କଥା କହିଯାଉଛି, ତମେ ନୀରବ ହେଇ ଠିଆ ହେଇଛ କେମିତି?
ଝାନ୍ସୀ ଠିକ ସେଇଆ କହୁଛି ଯୋଉଟା ଅପ୍ରିୟ ସତ କଥା।
ଉମେଶ, ତମ ଭାଇ ତମ ଭାଇ କଣ କିଛି କରିନାହାନ୍ତି। ଆରେ ତମକୁ ମଣିଷ କରିବା ପାଇଁ ସେ ପରା ତାଙ୍କ ଦେହର କିଡନୀ ବିକ୍ରି କରିଦେଇଛନ୍ତି।
ସେଇଟା ଥିଲା ସାନ ଭାଇମାନଙ୍କ ପ୍ରତି ଜଣେ ବଡ ଭାଇର କର୍ତ୍ତବ୍ୟ।
ସେଇ କର୍ତ୍ତବ୍ୟ କଥା ମୁଁ ତମକୁ ପଚାରୁଛି, ଯୋଉ କର୍ତ୍ତବ୍ୟ କରିବାକୁ ଯାଇ ବଡ ଭାଇ ନିଜ ଦେହର କିଡନୀ ବିକ୍ରି କରିପାରିଲା, ତମକୁ ଡାକ୍ତର କରିପାରିଲା, ହେଲେ ସେ ସାନ ଭାଇ ହିସାବରେ ବଡ ଭାଇକି ଦେଇଛ କଣ? ଯୋଉ ବଡ ଭାଇ ନିଜର ସୁଖ ଶାନ୍ତି ଭୁଲି ଯାଇଛନ୍ତି, ସେ ବଡ ଭାଇକି ତମେ ଦେଇଛ କଣ?
ଏ ଲକ୍ଷ୍ମୀ, ହେ ତମେ କାହାକୁ କଣ ଏମିତି କହିଯାଉଛ ପାଗଳିନୀ ଭଳିଆ? ଆରେ ଏଇଟା ସିନା ମଣିଷ ହେଇଥିଲେ ବୁଝିଥାନ୍ତା, ଏଇଟା ପରା ତା ସ୍ତ୍ରୀ ପାଖରେ ଗୋଟେ ମେଣ୍ଢା ପାଲଟିଛି, ମେଣ୍ଢା।
ମୋ ସାମ୍ନାରେ ଯଦି ମୋ ସ୍ୱାମୀକୁ ଅପମାନ କର, ତାହେଲେ ଜୋତାରେ ପିଟି ତମ ଦେଢ଼ଶୁର ପଣିଆ ମୁଁ ଛଡ଼େଇ ଦେବି। ତୁ ମୋ ସ୍ୱାମୀକୁ ଜୋତାରେ ପିଟିବୁ? ପିଟିବି। ଭାବିଲ ଭାଉଜ, ତାଙ୍କ ଫୁଲ ଚନ୍ଦନ କଦଳୀ ଦେଇକି ପୂଜା କରିବି ନା। ଶୁଣ, ଏ ଘରେ କେତେବେଳେ କଣ ଚାଲୁଥିଲା, ହେଲେ ଏଠି ମୁଁ ଆସିଯାଇଛି ମାନେ ଏଠି ମୋ ନୀତି ନିୟମ ଚାଲିବ। ଏଠି ମୁଁ ଯାହା ଚାହିଁବି ସେଇଆ ହବ। Direct yes to Umesh, ମୁଁ ଘର ଭିତରେ ଅଛି, ଶୀଘ୍ର ଆସ। ଶୁଣ, ଏ କଥାଟା ଯେମିତି ଭଲ ଭାବରେ ମନେ ରଖିଥିବ।
ଦେଖ ଭାଇ, ଯଦି ମିଳିମିଶି ଚଳିବାକୁ ଇଚ୍ଛା ତାହେଲେ ଝାନ୍ସୀ କଥା ଅନୁସାରେ ତମମାନଙ୍କୁ ଚଳିବାକୁ ପଡିବ, ଆଉ ତା ନହେଲେ ତମେମାନେ ଆମଠାରୁ ସେପାରେଟ ହେଇଯିବ।
ଉମେଶ,
ଏଇ ଶୁଣିଲ ତ, ଉମେଶ ଆଉ ତା ସ୍ତ୍ରୀ କଣ କହିଗଲେ ଶୁଣି ପାରିଲ ତମେ? ଆରେ ଏଇ ଟିକକ ଖୁସି ପାଇବା ପାଇଁ ତମେ ସକାଳୁ ସକାଳୁ ନାଚି ନାଚି ଥକି ପଡୁଥିଲ, ହେଲେ କୁଆଡେ ଗଲା ତମର ସେ ସୁଖ?
ହେ ଲକ୍ଷ୍ମୀ, ହେ ସୁଖ ଆସିଥିଲା ରେ ଲକ୍ଷ୍ମୀ, ସୁଖର ପବନ ଆସିବ ବୋଲି କଥା ଦେଇଥିଲା। ହେ ଆକାଶଟା ନିର୍ମଳ ଥିଲା, ମନ୍ଦ ମନ୍ଦ ମଳୟ ପବନ ବହୁଥିଲା। ହେଲେ ହଠାତ୍ ହଠାତ୍ କୁଆଡେ ମେଘଟା ମାଡ଼ି ଆସିଲା, ଏ ଚାରିଦିଗ ଅନ୍ଧାର ହେଇଗଲା। ଆଉ ସେଇ ଅନ୍ଧାର ଭିତରେ।
ଜୀବନର ଲୁହ ଲହୁ ଦେଇ ହେ ସୁଖ ଟିକକ ପାଇବା ପାଇଁ ମୁଁ ଅପେକ୍ଷା କରିଥିଲି। ସୁଖ ଆସିଲା, ହେଲେ ଫଗୁଣ ପରିବର୍ତ୍ତେ ଶ୍ରାବଣ ହୋଇ। ଭାଇ ଆସିଲା, ହେଲେ ଭାଇ ପରିବର୍ତ୍ତେ ଭଗାରୀ ହୋଇ।
ସୁଖ ଥୋଇଯାଏ ଦୁଃଖ ସୁଅରେ, ବିଧାତାର ଖେଳ ଇଏ। କେବେ ମରୁବାଲି କେବେ ଜୁଆର, ସମୟ ବଦଳି ଯାଏ। ସୁଖ ଥୋଇଯାଏ ଦୁଃଖ ସୁଅରେ, ବିଧାତାର ଖେଳ ଇଏ। କେବେ ମରୁବାଲି କେବେ ଜୁଆର, ସମୟ ବଦଳି ଯାଏ। ଏ ପାଖେ ଭରସା ସେ ପାଖେ ବିଶ୍ୱାସ, ମିଟେଇ ଦେଇଛି ଏ ମନର ଚୋଟ। ଆଖିର ଲୁହକୁ ଝରାଇ ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ, ସୁଖ ଆସିଥିଲା ଭଗାରୀ ହୋଇ।
ବୋଉମା, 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 ବୋଉମା।
ବାପା, ଆପଣ ମତେ ଡାକିଲେ ବାପା?
ହଁ ବୋଉମା, ତମ ପାଇଁ ମୁଁ ଗୋଟେ ଖୁସି ଖବର ନେଇ ଆସିଛି।
ଖୁସି ଖବର? କି ଖୁସି ଖବର ବାପା?
ପ୍ରଥମେ କୁହ ବୋଉମା, ତମକୁ ମୁଁ ଏ ଖୁସି ଖବରଟା ଦେଲେ ତମେ ମତେ କଣ ଦେବ?
ଆପଣଙ୍କୁ ମୁଁ କଣ ଦେଇ ସନ୍ତୁଷ୍ଟ କରିବି ବାପା? ସବୁ ତ ହେଉଛି ଆପଣଙ୍କର। ଯାହା ମୁଁ ଦେଖୁଏ ଚତୁର୍ଦିଗ ଆପଣଙ୍କର ଅଦୃଶ୍ୟ। ତଥାପି ଶବରୀ ତୀର୍ଥରେ ମୁଁ ଆପଣଙ୍କୁ କିଛି ଦେବି ବାପା। ଆପଣଙ୍କର ପାଦ ତଳେ ମୋର ଭକ୍ତିପୂତ ବଳି ସର୍ବଦା।
ବୋଉମା, ଓ ହେଲା ମା, ହେଲା, ତମକୁ କଥାରେ କେବେ ପାରି ହେବନି। ତମର ଏ ପାଦ ପଡ଼ି ମୋର ଏ ଘରର ପବିତ୍ରତା ବଢି ଯାଇଛି, ଆଉ ତମର ଏ ହାତ ସ୍ପର୍ଶର ଯାଦୁରେ ମୋ ଘରଟା ଆଜି ଶ୍ରୀମନ୍ଦିର ପାଲଟି ଯାଇଛି। ଆଉ ତମେ ହେଉଛ ପ୍ରକୃତରେ ଲକ୍ଷ୍ମୀ ପ୍ରତିମା।
ବାପା,
ଆରେ ହଁ ବୋହୁମା, ତମକୁ ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି। ତମ ଦି ଭାଇ ନା, ତମ ଦି ଭାଇ ଚାକିରି ପାଇଛନ୍ତି, ଚାକିରି। ହଁ ରେ ମା, ମୁଁ କହୁନି, ଏ ପେପରରେ ଯାହା ଲେଖା ହେଇଛି ମୁଁ ସେଇ କଥା ହିଁ କହୁଛି।
ମୋ ମନେ ଆଉ ମୋ ସାନ ଭାଇ, ମୋ ସାନ ଭାଇ ପୋଲିସ। ଠାକୁର ଆଜି ଏତେ ଦିନ ପରେ ମୋ ଭାଇ ଭାଉଜଙ୍କ ଦୁଃଖ ଶୁଣିଛନ୍ତି। ସୁଖ ଟିକକ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ, ହେଲେ ଆଜି ସେଇ ସୁଖ ଫଗୁଣର ମହକୁ ନେଇ ମୋ ଭାଇ ଭାଉଜଙ୍କ ଜୀବନ ବସିଛି। ସତରେ ବାପା, ମୋ ଭାଇ ଭାଉଜ କେତେ ଖୁସି ହଉନଥିବେ।
ମୋର କିନ୍ତୁ ଗୋଟାଏ ଦୁଃଖ ରହିଗଲା ରେ ମା।
କିନ୍ତୁ କାହିଁକି ବାପା?
ବିବେକ ଦାସ ଗୋଟାଏ ସାଧାରଣ କାରଖାନାର ଶ୍ରମିକ ହୋଇ ତା ଦି ଭାଇଙ୍କ ପାଇଁ ଯାହା କରିପାରିଲା, ହେଲେ ମୁଁ ଗୋଟାଏ ରିଟାୟାର୍ଡ ମେଜର ହେଇ ତା ପାଖରେ ଆଜି ମୁଁ ହାରିଗଲି ରେ ମା।
ବାପା, ଆପଣ କାହିଁକି ମନ ଦୁଃଖ କରୁଛନ୍ତି ବାପା? ଆପଣ ବିଶ୍ୱାସ ରଖନ୍ତୁ, ଆପଣ ଦେଖିବେ ଆପଣଙ୍କ ପୁଅ ନିଶ୍ଚୟ ଦିନେ ଦିନେ ଚାକିରି କରିବେ।
ହଉ ରେ ମା।
ଭାଉଜ, ଭାଉଜ, ଗୁଡ ନ୍ୟୁଜ୍ ଭାଉଜ।
ଆଚ୍ଛା, କି ଖୁସି ଖବର ନେଇ ଆସ ଶୁଣେ?
କୁହ, ଖୁସି ଖବରଟା ଦେଲା ପରେ ତମେ ମତେ କଣ ଦବ?
କଣ ଦେବି, କଣ ଦେବି? ହଁ, ଗଣି ଗଣିକି ତମ ଗାଲକୁ ଦି ଚଟକଣି ଦେବି।
ବିଶ୍ୱାସ ଆପଣଙ୍କୁ କେବେ ବି ଠକି ଦେଇପାରିବନି। ଏଥର ଆପଣ ଖୁସି ନା ବାପା?
ଖୁସିରେ ମା, ମୁଁ ଆଜି ଏତେ ଖୁସି ଯେ ଏ ଖୁସିରେ ଖାଲି ମତେ ଆଜି ନାଚିବାକୁ ଇଚ୍ଛା ହଉଛି।
ଡାଡି, ଦେଲ ମତେ 1000 ଟଙ୍କା ଦେଲ। ଏଇ ଖୁସିରେ ମୁଁ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି।
ଲାଜ ଲାଗୁନି ତୋତେ? କହିଲା କଣ ନା, ଡାଡି ଦେଲ ମତେ, ଦେଲ 1000 ଟଙ୍କା ଦେଲ, ମୁଁ ମୋ ସାଙ୍ଗମାନଙ୍କୁ ମିଠା ବାଣ୍ଟିବି। ଆରେ ତୋ ବଡ ଭାଇ ଚାକିରି କଲା, ଅଥଚ ତୁ ବେକାର ହେଇ ଘରେ ବସିଲୁ। ବାପ ପଇସାରେ ପୁଣି ମାମଲାତି କରୁଛୁ।
ଦେଖିଲ ଭାଉଜ, ଡାଡି ସବୁବେଳେ ମତେ କେମିତି ଅପମାନ କରୁଛନ୍ତି।
ବାପା, ବିରାଜ ହଉଛନ୍ତି ପିଲା ଲୋକ, ବଡ଼ ହେଲେ ସେ ବଳି ବୁଝିବେନି। ତା ଛଡ଼ା ତାଙ୍କ ବଡ଼ ଭାଇ ବି ଚାକିରି କଲେଣି, ଆମର ଏଥର ଅଭାବ କଣ ଅଛି କହିଲେ?
ଅଭାବ ଅଛି ରେ ମା। ଏଇଟା ଅଭାବ ନଥିଲେ ବି ସ୍ୱାଧୀନ ଭାବରେ ବଞ୍ଚିବା ଦରକାର। ଏଇଟା ହଉଛି ସ୍ୱାଧୀନ ଭାରତ ବର୍ଷ। ଏଠି ସମସ୍ତେ ସ୍ୱାଧୀନ ଭାବରେ ଜୀବନ ଯାପନ କରୁଥିବା ବେଳେ ଏଇଟା ଏବେ ବି ଅପରାଧୀନତାର ଶିଙ୍କୁଳିରେ ବନ୍ଧା। ୟାକୁ ତମେ ସାବଧାନ କରିଦିଅ ବୋହୁମା। ଏର ଚାଲି ଚଳନି ମତେ ଆଦୌ ଭଲ ଲାଗୁନି। ଆଉ ଏଇଟା ଡେଲି ଲେଟ୍ ନାଇଟରେ ଘରକୁ ଫେରିବା ଏହାର ଗୋଟାଏ ଅଭ୍ୟାସ ହେଇଗଲାଣି।
ହଉ ହେଲା ବାପା, ମୁଁ ତାଙ୍କୁ କହିଦେବି, ସେ ଆଉ ଲେଟ୍ ନାଇଟ୍ରେ ଘରକୁ ଫେରିବେନି। ସନ୍ଧ୍ୟା
କାହାକୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବାକୁ କହୁଛ?
ତୋ ଗୁଣବନ୍ତ ଭାଇକୁ। ଆରେ ତମେ ଦିଟା ତାକୁ ଏମିତି ଗେହ୍ଲା କରିଦେଇଛ ଯେ ଇଏ ଶେଷରେ ତାର ସ୍ଥିତି ଭୁଲିବାକୁ ବସିଲାଣି।
ଡାଡି, ଡାଡି, ବିରାଜ ମୋ ସାନ ଭାଇ, ମୋରି ଆଦର୍ଶରେ ଗଢା। ଆପଣ ଦେଖିବେ ଡାଡି, ସମୟ ଦିନେ ତାକୁ ଏମିତି ଜାଗାରେ ପହଞ୍ଚେଇ ଦବ, ଆପଣ କେବେ ଚିନ୍ତା ବି କରିପାରିବେନି। ସେ କଥା ଫଗୁଣ ଆପଣଙ୍କ ଦୁଆରେ ଆସି ଆଗରେ କହିବ।
ନମସ୍କାର ମଉସା। ନମସ୍କାର।
ସାନ ଭାଇ,
ରାଣୀ,
ଜାଣିଛ ଭାଇ, ବାପାଙ୍କର ମୁଁ ସବୁ କଥା ଶୁଣିଛି। ତମେ ପୋଲିସ ଅଫିସର ହେଇଛ, ଆଉ ମଝିଆ ଭାଇ ଡାକ୍ତର ହେଇଛି। ଏଇ ଦେଖୁନ, ଏଇ ପେପରରେ ତମ ଫଟୋ ବି ବାହାରିଛି। ମୁଁ ଜାଣିଥିଲି ତମେ ଚାକିରି ଜଏନ୍ ସରପ୍ରାଇଜ ପାଇଁ ମତେ ନିଶ୍ଚୟ ଆସିବ। ଆଚ୍ଛା କହିଲ ଭାଇ, ମୋ ପାଇଁ ତମେ କଣ ଆଣିଛ? ଆରେ କୁହ ନା, କଣ ଆଣିଛ ଭାଇ?
ସେ କଥା ପରେ ମା। ଆରେ ଭାଇ ଏତେ ବାଟରୁ ଆସିଛନ୍ତି, ପ୍ରଥମେ ତାଙ୍କର ଖାଇବା ପିଇବାର ବ୍ୟବସ୍ଥା କର, ତାପରେ ଭାଇ ଭଉଣୀ ବସି ଯେତେ ଖୁସି ଗପ କରିପାରିବ।
ମୁଁ ଏଠି ବନ୍ଧୁ ଚର୍ଚ୍ଚା ହେବାକୁ ଆସିନି ମଉସା, ମୁଁ ଆସିଛି ମୋ କର୍ତ୍ତବ୍ୟ କରିବାକୁ।
ମୁଁ ଜାଣେ ପୋଲିସର କର୍ତ୍ତବ୍ୟ ଡ୍ୟୁଟି କରିବା। ଆରେ ବିବାହ ପରେ ତୁ ଯେତେବେଳେ ପ୍ରଥମ କରି ଆମ ଘରକୁ ଆସିଛୁ, ଆମେ ତୋ ବନ୍ଧୁ ଚର୍ଚ୍ଚା ନ କରି ଛାଡ଼ିଦବୁ କେମିତି? ଏଇ ନେ ମିଠା ନେ।
ମିଠା। ହଉ ସୁରଜ,
ଆରେ ତୁ ଚାକିରି କଲୁ ସିନା, ମୋ ମୁହଁ ମିଠା କରିପାରିଲୁନି। ଆଜି ମୁଁ ତୋ ମୁହଁ ମିଠା କରିବି। ଆରେ ଏମିତି ସେମିତି ଚାକିରି ନୁହେଁ, ପୋଲିସ ଚାକିରି କରିଛି।
ସୁରଜ, ଆରେ ଦେଖ ସୁରଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର ତୁ।
ଏଇ ନେ ମିଠା ନେ।
ଏ ସୁରଜ, ମତେ ଟିକେ ବୁଝିବାକୁ ଚେଷ୍ଟା କର ତୁ।
କିଛି ବି ଶୁଣା ହବନି। ଆଜି ତମେ ସେମିତି ଯାଇପାରିବନି, ଆଜି ରହିବ, ତାପରେ ଯାଇ ଯିବ। ଦିଅ ତମେ ଆଙ୍କର, ମୁଁ ଆଗେ ମିଠା କହିସାରେ, ତାପରେ ଯାଇ ଯୋଉ କଥା। ଆଙ୍କର ଗୋଟେ ଖୁସି, ତମେ ପୋଲିସ ହେଇଛ, ଆଉ ଗୋଟେ ଆଙ୍କର ବି ଚାକିରି ହେଇଯାଇଛି।
Binod Bihari Sharma, inspector Binod Bihari Sharma. ଆରେ ବା, ଏଠି ବନ୍ଧୁ ଚର୍ଚ୍ଚା ଚାଲିଛି।
ସାର୍, ଆପଣ?
ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଥିବ। ମୁଁ ଜାଣିଥିଲି ତମେ ତମ ଡ୍ୟୁଟିରେ ଖିଲାପ କରିଛ, ସେଥିପାଇଁ ଆସିବାକୁ ବାଧ୍ୟ ହେଲି।
କିନ୍ତୁ ବିନା କାରଣରେ ଆପଣ ଆମ ଘରକୁ ଆସିବାର ମାନେ?
କାରଣ ନଥାଇ ପୋଲିସ କେବେ କାହା ଘରକୁ ଆସିପାରେନି। ଆପଣଙ୍କର ସର୍ଚ୍ଚ ୱାରେଣ୍ଟ ବାହାରୁଛି। ସବ୍ ଇନ୍ସପେକ୍ଟର, ମୋ ସହିତ ଭିତରକୁ ଆସ।
ଠିକ ଅଛି ସାର୍।
ବାପା, କଣ ହେଇଛି ବାପା? ଆମର କେମିତି ପୋଲିସ?
ମୁଁ ଆମ ଘରକୁ କାହିଁକି ଆସିଛି, ପୁଣି ହାତରେ ସର୍ଚ୍ଚ ୱାରେଣ୍ଟ ନେଇ? ଏହାର ମାନେ, ଏହାର କାରଣ କଣ ହୋଇଥାଇପାରେ?
ଆପଣ ଚିନ୍ତା କରନ୍ତୁ ଡାଡି, ପୋଲିସକୁ ହୁଏତ କିଏ ଭୁଲ ଇନଫର୍ମେସନ ଦେଇଥିବ।
କିନ୍ତୁ
ଭାଇ ଠିକ କହୁଛନ୍ତି ଡାଡି, ପୋଲିସ ତା ଡ୍ୟୁଟି କରି ଆପେ ଆପେ ଚାଲିଯିବ।
ପୋଲିସ ଖାଲି ହାତରେ ଚାଲିଯିବା ପାଇଁ ଆସିନି, ଆସାମୀ ହାତରେ ହାଣ୍ଡକଫ ଲଗେଇ ହାଜତକୁ ନେଇଯିବା ପାଇଁ ଆସିଛି।
ଆସାମୀ ବୋଲି ଆପଣ କାହାକୁ କହୁଛନ୍ତି?
ଆପଣଙ୍କ ବଡ଼ ପୁଅ ସୁରଜ ରାୟ, ତାଙ୍କ ବେଡରୁମରୁ ସିଜ୍ ହେଇଥିବା ଏଇ ବ୍ରାଉନ ସୁଗାର।
Brown sugar?
ଏହାପରେ ଆପଣ କହିପାରିବେ ମିଷ୍ଟର ରାୟ, ଆପଣଙ୍କ ବଡ଼ ପୁଅ ନିର୍ଦ୍ଦୋଷ ବୋଲି?
ଥରେ ନୁହେଁ, ହଜାର ଥର କହିବି, ମୋ ବଡ଼ ଭାଇ ନିର୍ଦ୍ଦୋଷ। କଳଙ୍କ ତାକୁ କେବେ ଛୁଇଁ ପାରେ ନା। ଆପଣଙ୍କୁ ଅନୁରୋଧ କରୁଛି, ଆପଣ ତାକୁ ଛାଡ଼ି ଦିଅନ୍ତୁ।
ଇମ୍ପସିବଲ। ଆଇନ ଖାତାରେ ଆପଣଙ୍କ ଭାଇ ଜଣେ ଅପରାଧ, ଆଉ ଅପରାଧକୁ ପାଖରେ ପାଇ ଆଇନ କେବେ ଛାଡ଼ି ଦିଏ ନା।
ଯଦି ଆପଣଙ୍କ ଆଇନ ଖାତାରେ ମୋ ଭାଇ ଜଣେ ଅପରାଧ, ତାହେଲେ ତାଙ୍କ ବଦଳ ଆପଣ ମୋତେ ଆରେଷ୍ଟ କରିନିଅନ୍ତୁ, ହେଲେ ମୋ ଭାଇକି ଛାଡ଼ି ଦିଅନ୍ତୁ। ବିବାହର ଅଳତା ଦାଗ ଏପର୍ଯ୍ୟନ୍ତ ତାଙ୍କ ପାଦରୁ ଲିଭିନି। ତାଙ୍କୁ ଆରେଷ୍ଟ କରି ନେଇଗଲେ ମୋ ଭାଉଜଙ୍କ ଆଖିରୁ ଲୁହ ଝରିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ବିରାଜ,
ଠିକ ଅଛି,
ତୁ ଟିକେ ଚୁପ୍ କର।
ମାଲ ସିଜ ହେଇଛି ମାନେ ଦୁଇ ଭାଇଙ୍କ ଭିତରୁ ଯିଏ ହେଲେ ଆରେଷ୍ଟ ହବା ଦରକାର। ସବ୍ ଇନ୍ସପେକ୍ଟର, ପ୍ରକୃତ ଆସାମୀ ହାତରେ ହାଣ୍ଡକଫ ଲଗେଇ ହାଜତକୁ ନେଇ ଆସ। ମୁଁ ଗାଡ଼ିରେ ଅପେକ୍ଷା କରିଛି। ମାଇଣ୍ଡ।
ଠିଆ ହୁଅନ୍ତୁ ସବ୍ ଇନ୍ସପେକ୍ଟର। ପ୍ରକୃତ ଅପରାଧୀ ହାତରେ ହ୍ୟାଣ୍ଡକଫ ନ ପକାଇ ଗୋଟେ ନିରୀହ ଅପରାଧୀ ହାତରେ ହ୍ୟାଣ୍ଡକଫ ପକାଇ ପାରୁଛନ୍ତି କେମିତି?
ତୁ କଣ କହିବାକୁ ଚାହୁଁଛୁ?
ମୁଁ ଏଇଆ କହିବାକୁ ଚାହୁଁଛି, ବ୍ରାଉନ ସୁଗାର କାରବାର ମୁଁ କରୁଥିଲି, ଶହ ଶହ ଯୁବପିଢ଼ିଙ୍କ ଜୀବନ ମୁଁ ନଷ୍ଟ କରୁଥିଲି।
ମିଛ। ନିଜ ସାନ ଭାଇକୁ ବଞ୍ଚେଇବାକୁ ଯାଇ ସେ ମିଛ କହୁଛନ୍ତି। ବ୍ରାଉନ ସୁଗାର ଛୁଇଁବା ତ ଦୂରର କଥା, ସେ ଦେଖି ନଥିବେ। ଆପଣ ମୋତେ ଆରେଷ୍ଟ କରନ୍ତୁ।
ବିରାଜ, ତୁ ଟିକେ ଚୁପ୍ କର, ତତେ ମୋ ରାଣ।
ଭାଇ।
Please sir, arrest me.
ଆରେ ସୁରଜ, ଆରେ ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର, ମୁଁ ତତେ ଆରେଷ୍ଟ କରିପାରିବିନି।
ବୁଝିଛି, ବୁଝି ସାରିଲା ପରେ କହୁଛି, ତୁ ପୋଲିସ ହେବାକୁ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଏ ସୁରଜ,
ବନ୍ଧୁ ପ୍ରେମରେ ପଡ଼ି ତୁ ତୋ କର୍ତ୍ତବ୍ୟ ଭୁଲି ଯାଉଛୁ।
ଆରେ ସୁରଜ, ଆରେ ତୁ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝିଛି, ବୁଝି ସାରିଲା ପରେ କହିବାକୁ ମୁଁ ବାଧ୍ୟ ହଉଛି, ତୁ ପୋଲିସ ହେବାକୁ ଗୋଟେ ସମ୍ପୂର୍ଣ୍ଣ ଅଯୋଗ୍ୟ।
ଠିକ ଅଛି, ତୁ ଯଦି କହୁଛୁ ମୁଁ ତତେ ଆରେଷ୍ଟ କରିବି, କିନ୍ତୁ ମଉସାଙ୍କ ମତାମତ ନେଲା ପରେ। ମଉସା, ଆପଣ କୁହନ୍ତୁ, ଆପଣଙ୍କ ଦୁଇ ପୁଅଙ୍କ ଭିତରୁ ଆପଣ କାହାକୁ ପ୍ରକୃତ ଅପରାଧୀ କହୁଛନ୍ତି?
କାଳ ପାଲଟି ଯାଇଥିବା ମଣିଷ ତମର ଏତେ ବଡ ଜଟିଳ ପ୍ରଶ୍ନର କି ଉତ୍ତର ଦେବ, ଆଉ ଯୋଉଟା କି ମୋ କଳ୍ପନା ବାହାରେ, ଯାହା କେବେ ମୁଁ ଆଶା କରିନଥିଲି, ଆଉ ଆଜି ଯେତେବେଳେ ଅସମ୍ଭବ ମୋ ଘରେ ସମ୍ଭବର ରୂପ ନେଇଛି, ମୁଁ ଦେଇଗଲ। ଆଉ ସେଥିପାଇଁ ପ୍ରତିଦିନ ସକାଳୁ ମୁଁ ସେମାନଙ୍କୁ ଗୋଟିଏ କଥା ଶିଖାଇଥାଏ, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ମୁଁ କାହାକୁ ଦୋଷୀ ବୋଲି କହିପାରିବିନି, କାହାକୁ ଦୋଷୀ ବୋଲି।
ଏହାପରେ ମତେ ଆରେଷ୍ଟ କରିବାକୁ ଆପଣଙ୍କର କିଛି ଆପତ୍ତି ଅଛି ସାର୍?
କାହିଁକି ମୋତେ ସନ୍ଦେହ ହେଉଛି? ପ୍ରକୃତ ସତ କଥାଟା ମୁଁ ନିଶ୍ଚିନ୍ତ ବାହାର କରି